ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ସହିତ ଯିବା ସହିତ ଆପଣ ସିଧାସଳଖ ଆମ ସହ ଯୋଡ଼ି ରହିପାରିବେ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ, ଯାହାଫଳରେ ଆପଣଙ୍କ ସାଙ୍ଗସାଥୀଙ୍କ ସହ ଆପଣ ଇନଫର୍ମେସନ୍ଟି ବାଣ୍ଟି ପାରିବେ ଏବଂ ସଜାଗ ରହିବେ, ସଚେତନ ରହିବେ ଏବଂ ସୁରକ୍ଷିତ ରହିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମଡ୍ୟୁଲ୍ 11ର ସେଟ୍ ଆନ୍ସର୍ ଗୁଡ଼ିକ, ସେଲ୍ଫ ଆସେସମେଣ୍ଟର ଆନ୍ସର୍। ଆପଣଙ୍କର ଇଏ ମଡ୍ୟୁଲରେ ରହିଛି ସମୁଦାୟ 19ଟି କ୍ୱେଶ୍ଚେନ୍, 19ଟି ଯାକର ଆମେ ଦେବା ସଠିକ୍ ଆନ୍ସର୍। ତ ଆପଣମାନଙ୍କୁ କହି ରଖିବି, ଯେତେବେଳେ ଆପଣଙ୍କର ସବୁ କମ୍ପ୍ଲିଟ୍ କରିପାରୁଛନ୍ତି, ଆପଣଙ୍କର ସରିଯାଉଛି, ଲାଷ୍ଟକୁ ଆସୁଛି ସେଲ୍ଫ ଆସେସମେଣ୍ଟ। ତ ଆପଣମାନଙ୍କୁ ଏଇ ସେଲ୍ଫ ଆସେସମେଣ୍ଟରେ ରହିଛି ଭାଷାରେ ଆଜି ରହିଛି ଆପଣଙ୍କର କ'ଣ କ୍ୱେଶ୍ଚେନ୍ ଦେଖିବା। ତ ଚାଲନ୍ତୁ ଦେଖିବା। ଜଣେ ଶିକ୍ଷକ ଶବ୍ଦ କୋଣ, ଶବ୍ଦ ଭଣ୍ଡାର, ଜ୍ଞାନ ଆଧାରିତ, ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଡ଼େଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀ ଗୁଡ଼ିକ କେଉଁ ନାମରେ? ତ ଆପଣଙ୍କୁ ଅପସନ୍ ରହିଛି ମାନବକୃତି, ମାନବକୃତ ସାମଗ୍ର, ନା ଭାଷା ଶିକ୍ଷଣ ବସ୍ତୁ, ନା ବିଷୟବସ୍ତୁ ଶବ୍ଦକୋଷ, ନା ଜୀବ ସହ ସଂଯୋଗ। ତ ଆପଣଙ୍କୁ ନିଶ୍ଚିତ ଭାବେ ଆସୁଥିବ ଅପସନ୍ ଏ। ତ ନେକ୍ସଟ ମାରିବା। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ସହଭାଗୀ ସରକାରୀ ଭାଷା, ନା ସହ ସରକାରୀ ଭାଷା, ନା ଶିକ୍ଷାରେ ଦ୍ୱିତୀୟ ଭାଷା, ନା ବୈଦେଶିକ ଭାଷା? ଏଠି ମଧ୍ୟ ଆସୁଛି ଅପସନ୍ ଏ। ନମ୍ବର 3 ରହିଛି, କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ତ ଏଠି ରହିଛି ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣ କେବଳ ଏକମାତ୍ର ମାନଦଣ୍ଡ ରୂପ ନେବା ହେଉଛି। ଆଉ ସଠିକ୍ ଆନ୍ସର୍ ଡି। ତ ନେକ୍ସଟ ରହିଛି ଆପଣଙ୍କର ନମ୍ବର 4, କବିତା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଧାରଣାର ଆପଣଙ୍କ ଏଠି ରହିଛି କ'ଣ ଆନ୍ସର୍ଟି ଏ, ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଭୋଗ କରିବା। ନିଶ୍ଚିତ ଭାବେ ଅପସନ୍ ଏ ହେଉଛି ଆନ୍ସର୍ ନମ୍ବର 4। 5 ଦେଖିବା। ତ ନମ୍ବର 5ରେ ରହିଛି ଆପଣଙ୍କର କ୍ୱେଶ୍ଚନ୍, ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ତ ଆପଣଙ୍କୁ ଭାଷା ସହ ସମ୍ପୃକ୍ତି କହିଲେ ନମ୍ବର ଅପସନ୍ ଡି ହେଉଛି ଉତ୍ତର, ଶିକ୍ଷାର୍ଥୀ ଭାଷା ସହ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି। ନମ୍ବର 6 ତ ରହିଛି ଏଠି ଅପସନ୍ ଆପଣଙ୍କର ଏ, ପାଠ୍ୟକ୍ରମରେ ଭାଷା। ନମ୍ବର 7 ରହିଛି ଆପଣଙ୍କର ସି, ଶବ୍ଦ ସଂଗ୍ରହ। ତ ନମ୍ବର 8 ରହିଛି, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତିଟି। ତ ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନରୀକ୍ଷଣ ଓ ସଂଶୋଧନ, ସମୀକ୍ଷା ଓ ଚୂଡ଼ାନ୍ତ ଲିଖନ। ଏ ହେଉଛି ଆପଣଙ୍କର ଉତ୍ତର। ନମ୍ବର 8ରେ ଡି ରହିଛି। ତ ନମ୍ବର 9 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପରପଠନ କାର୍ଯ୍ୟ ନୁହେଁ? ନମ୍ବର 9ରେ ଆପଣଙ୍କର ଆସିବ ଶିକ୍ଷକ ପାଠର ଲେଖକ ଓ ନୂତନ ଶବ୍ଦ ଗୁଡ଼ିକର ଶବ୍ଦ ପରିଚିତ କରାଇବା। ତ ନମ୍ବର 9 ପରେ ଆସିଛି ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପଠନ ସମୟରେ କାର୍ଯ୍ୟରତ ଅଟେ? ଶ୍ରେଣୀକୁ ଯୋଡ଼ି ବା ଦଳରେ ବିଭକ୍ତ କରିବା, ପାଠକୁ ପଢ଼ିବା, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟକୁ ପରିବର୍ତ୍ତନ କରି ବୁଝିବାର ସହାୟତା ପ୍ରଦାନ କରିବା। ତ ନମ୍ବର 10 ରହିଛି ଅପସନ୍ ଏ। ତ ନେକ୍ସଟ ରହିଛି ନମ୍ବର 11। ତ ନମ୍ବର 11 ରହିଛି, ଏକ ପୂର୍ବ ପଢ଼ନ କାର୍ଯ୍ୟର ଲକ୍ଷ୍ୟ ହେଉଛି। ଆପଣଙ୍କର ଅପସନ୍ ଡି ହେଉଛି ଉତ୍ତର। ତ ନମ୍ବର 12 ରହିଛି, ପଠନ ହେଉଛି ଅର୍ଥ ନିର୍ମାଣ କରିବା ବା ଅର୍ଥ ବୁଝିବା, ଏହାର ତାତ୍ପର୍ଯ୍ୟ କ'ଣ? ତ ଏଠି ଉତ୍ତର ରହିଛି ଆପଣଙ୍କର ବି, ପଠନ ହେଉଛି ପଠିତ ପାଠ ଧାରଣାକୁ ବୁଝିବା, ବୋଧଗମ୍ୟ କରିବା। ତ ନେକ୍ସଟ ରହିଛି ନମ୍ବର 13, ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଓ କେଉଁଗୁଡ଼ିକ ସତ୍ୟ ଅଟେ? ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଅପସନ୍ ଗୁଡ଼ିକ, ଏଗୁଡ଼ିକ ଆପଣ ଦେଖିପାରିବେ। ତ ଏଠି ଆପଣଙ୍କର ନମ୍ବର 13 ରହିଛି ଉକ୍ତି IT ସତ୍ୟ ଅଟେ। ତ ନେକ୍ସଟ ରହିଛି, ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି, ଆମେ ନମ୍ବର 14, ଆମେ କ'ଣ କରିବା ଦରକାର ନା ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ଭାଷା ସହ ପରିଚିତ କରାଇବା। ତ ନମ୍ବର 15 ରହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟକୁ କେଉଁଟି ଠିକ୍? ତ ଆପଣଙ୍କୁ ଏମିତି ରହିଛି ଅପସନ୍ଟି। ତ ଆପଣଙ୍କୁ ଅପସନ୍ ରହିଛି ସି, ଉଭୟ ଉକ୍ତି III IV ସତ୍ୟ ଅଟେ। ତ ନମ୍ବର 16 ଆସିଛି, ପିଲାମାନେ ମଣିଷ ଡ୍ୟାସ୍ ଶିଖନ୍ତି। ତ ନମ୍ବର 16 ଆନ୍ସର୍ ମଧ୍ୟ ସି, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି। ତ ଦେଖନ୍ତୁ, ନେକ୍ସଟ ହେଉଛି 17, ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। ତ ନମ୍ବର 18 ଆସିଛି ଉତ୍ତର କ'ଣ ନା ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ତ ଆପଣଙ୍କର ରହିବ ସମସ୍ତ ପିଲାମାନେ ମାତୃଭାଷାରେ ପଠନ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି, ଅପସନ୍ ଏ।
ତ ନେକ୍ସଟ ରହିଛି, ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଲାଷ୍ଟ କ୍ୱେଶ୍ଚନ୍ ନମ୍ବର 19, ସି, ଶ୍ରେଣୀଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା। ତ ନେକ୍ସଟ ରଖନ୍ତୁ, ଏଠି ରହିଛି ଆପଣଙ୍କ ସ୍କିପ୍ କରିଛନ୍ତି ଆମେ 0, ଆନ୍ସର୍ କରିଛନ୍ତି 19 ଆଉଟ୍ ଅଫ୍ 19। ତ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସ୍କୋର୍ ଆସିଯାଇଛି ଆପଣଙ୍କର 19/19। ତ ନିଶ୍ଚିତ ଭାବେ ଯଦି ଆପଣଙ୍କର ସ୍କୋର୍ କମ୍ ହେଇଥିବ, ପୁଣି ଥରେ ଆପଣ ରିଡୁ କରିପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଅପଡ଼େଟ୍। ମଡୁଲ୍ 11ର ସମସ୍ତ ଆନ୍ସର୍ 19/19 ଆମେ ଦେଲେ। ତ ସେ ପୁଣି ଥରେ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।